Life changing questions. ଦେଖିପାରୁଛ ପିଲା କୋଶ୍ଚିନ୍ ଗୁଡ଼ା? ହଁ, ଦେଖ ପିଲା, ଏଇ ଯେଉଁ ଲୋକଟିକି ଦେଖ ଟିକେ। ଏଇ ଲୋକଟି ଦେଖୁଛ? ଏଇଠି ଦେଖ, ଏଇଥିରେ ସେ ବସିଛନ୍ତି। ଆଙ୍କ ନାଁ ହେଲା ବେନ୍ ହଣ୍ଟ ଡେଭିସ୍। ଆଉ ଏଇ ଲୋକଟିକି ଦେଖ ପିଲେ, ଆଙ୍କ ନାଁ ହେଲା ଲାରି ଜେଲୱିକ୍ସ। ମୁଁ କାହିଁ ଏ ଦୁଇ ଜଣଙ୍କ କଥା ତୁମକୁ କହିବି ପିଲେ? ଏ ଯେଉଁ ବେନ୍ ହଣ୍ଟ ଡେଭିସ୍, ଇଏ ହେଲେ ଏ ଯେଉଁ ରୋଇଂ ଯେଉଁ ନୁହଁ ପାଣିରେ ଡଙ୍ଗା କମ୍ପିଟିସନ୍, 2000 ମସିହାରେ ସିଡନୀ ଅଲମ୍ପିକରେ ସିଏ ଆଉ ତାଙ୍କର 7 ଜଣ ସାଥୀ ଅଲମ୍ପିକ କମ୍ପିଟିସନରେ ଭାଗ ନେଇଥିଲେ। ଭାଗ ନେଇଛନ୍ତି। ତାଙ୍କୁ କିନ୍ତୁ କୁହାଯାଉଛି କ'ଣ କହିଲ, ଇଏ ପାଇ ଇଏ ସଫଳ ହେବେନି, ଇଏ ଗୋଲ୍ଡ ମେଡ଼ାଲ ପାଇଁ ନୁହଁ। ଯେମିତି ବାଂଲାଦେଶ ୱାର୍ଲଡ଼ କପ୍ ଜିତିବା, ସେମିତିଆ ବେନ୍ ହଣ୍ଟ ଡେଭିସ୍ଙ୍କର ଟିମ୍ଟା, ଇଂଲଣ୍ଡ ଟିମ୍ ରୋଇଂରେ ଚମ୍ପିଆନ୍ ହେବ ସେଇଆ। ଜାଣିଛ ପିଲେ, ବେନ୍ ହଣ୍ଟ ଡେଭିସ୍ ଗୋଟେ ଏବେ ସିଏ ପୃଥିବୀର ଗୋଟେ ବହୁତ ବଡ଼ ମୋଟିଭେସନାଲ୍ ସ୍ପିକର। ଏବଂ ସିଏ ତାଙ୍କ ଟିମ୍ ଯେତେବେଳେ ଅଲମ୍ପିକ୍ ଗଲେ, ସିଡନୀ ଅଲମ୍ପିକ୍, ସିଏ କହିଲେ, ତାଙ୍କ ପାଖେ ଚଏସ୍ ଆସିଲା ଯେ ଆମେ ପ୍ରାକ୍ଟିସ୍ କରିବା ନା ଟିକେ ଯାଇକି ରେସିଂରେ ଭାଗ ନେବା। ସିଏ ସେତେବେଳେ ଗୋଟେ କୋଶ୍ଚିନ୍ ପଚାରୁଥିଲେ, "Will it make my boat go faster?" ବୁଝିପାରିଲ ପିଲେ? "Will it make my boat go faster?" ମାନେ ଏଇଟା କ'ଣ ଆମ ବୋଟ୍କୁ ଅଧିକା ଜୋରରେ ନେବ କି? ନେବ? ସେ ଯଦି ଯାଇକି ବାଇକ୍ ଚଲା କରିବେ, ପ୍ରାକ୍ଟିସ୍ ନ କରିକି ନେବ କି ନା? ଯେତେବେଳେ ଅଲମ୍ପିକ୍ର ସେ ଓପନିଂ ସେରିମନି ହେଲା, ସମସ୍ତେ ଗଲେ ଓପନିଂ ସେରିମନି କି। ଇଏ ଆଉ ଆଙ୍କ ଟିମ୍ କି କହିଲେ, ତମେ ଗୋଟେ ଆମେ କୋଶ୍ଚିନ୍ ପଚାରିବା। ସେ ସେରିମନିରେ ଭାଗ ନେଲେ, "Will it make my boat go faster?" ଆମ ନୌକା କ'ଣ ଜୋରରେ ଯିବ କି ଯଦି ଆମେ ସେରିମନିରେ ଭାଗ ନେବା? ପିଲେ, ଭାଗ ନେଲେ ସେରିମନିରେ ତାଙ୍କ ନୌକା ଜୋରରେ ଯିବ ନା? ଯେତେବେଳେ ପ୍ରାକ୍ଟିସ୍ ପରେ ସମସ୍ତେ ଗଲେ ହୋଟେଲକୁ ଏନ୍ଜୟ କରିବାକୁ, ଇଏ ସେତେବେଳେ କହିଲେ, ତାଙ୍କ ଟିମ୍ କି ପଚାରିଲେ, ଆମେ ସେଠିକି ଯିବା ନା ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିବା? ସେତେବେଳେ ସେ ସେଇ କୋଶ୍ଚିନ୍ ପଚାରିଲେ, "Will it make my boat go faster?" ଇଏ କ'ଣ ଆମ ବୋଟ୍କୁ ଅଧିକା ଜୋରରେ ନେବ କି ନା? ଏବଂ ଜାଣିଛ ପିଲେ, ଏବଂ କମ୍ପିଟିସନରେ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଯେତେବେଳେ ରୋଇଂ କମ୍ପିଟିସନ୍ ସରିଲା, ଆଙ୍କରି ଟିମ୍ ଲୋକ ଗୋଲ୍ଡ ମେଡ଼ାଲ ଜିତିଲେ। ମାନେ ଭାବ କୋଶ୍ଚିନ୍ର ପାୱାର କେତେ। ଯେତେବେଳେ ତୁମେ ଗୋଟେ କୋଶ୍ଚିନ୍ ପଚାରୁଛ ପିଲେ, ତୁମ ମାଇଣ୍ଡଟା ଫୋକସ୍ ହେଇଯାଏ ତା ଆନ୍ସରକୁ, ଆଉ ମାଇଣ୍ଡର ଅନ୍ୟ କିଛି ପଶେନି। ଯଦି ପରୀକ୍ଷା କୋଶ୍ଚିନ୍ ଦେଖିଲେ ତୁମ ମାଇଣ୍ଡ ଫୋକସ୍ ହେଇଯାଉନି କି ତା ଆନ୍ସରଟା କେମିତି ବାହାର କରିବା ନା ନାହିଁ? ତେଣୁ କୋଶ୍ଚିନ୍ ଯେତେବେଳେ ପଚାରିବ ତୁମେ, ତୁମ ମାଇଣ୍ଡଟା ଫୋକସ୍ ହେଇଯିବ, ତୁମକୁ ଆଉ କିଛି ଦେଖାଯିବନି, ଉତ୍ତର ବ୍ୟତୀତ, ଖୋଜିବା ବ୍ୟତୀତ ଆଉ କିଛି ଦେଖାଯିବନି। ତେଣୁ ଯେତେବେଳେ ଇଏ ପଚାରିଲେ, ଆରେ ଏଗୁଡ଼ା କଲେ କ'ଣ ଆମ ବୋଟ୍ଟା ଜୋର ଯିବ? ଜମା ଯିବନି। ଯିବ? ତେଣୁ ଆମେ କାହିଁ କରିବା ସେଗୁଡ଼ା? ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଆମେ ରୋଇଂ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କି ସେ ଚମ୍ପିଆନ୍ ହେଇଥିଲେ। ଜାଣିଛ ପିଲେ, ଲାରି ଜେଲୱିକ୍ସ କିଏ? ଲାରି ଜେଲୱିକ୍ସ ହେଲେ ୱିନିଙ୍ଗେଷ୍ଟ କୋଚ୍ ଅଫ୍ ଆମେରିକା। ତାଙ୍କୁ କୁହାଯାଏ ୱିନିଙ୍ଗେଷ୍ଟ କୋଚ୍, ମାନେ ସବୁଠୁ ଅଧିକା ଜିତିଥିବା ବାସ୍କେଟବଲର କୋଚ୍। ସେ ହାଇଲ୍ୟାଣ୍ଡ ହାଇସ୍କୁଲ ଟିମ୍ର ଥିଲେ କୋଚ୍। ତାଙ୍କ ଟିମ୍ 418 ମ୍ୟାଚ୍ରୁ ମାତ୍ର 10ଟି ହାରିଛି। ପାଖାପାଖି 40 ବର୍ଷ କ୍ୟାରିୟରରେ 10ଟି ମ୍ୟାଚ୍ ହାରିଥିବା, 418 ମ୍ୟାଚ୍ରୁ 10ଟି ମ୍ୟାଚ୍ ହାରିଥିବା ଅନ୍ୟ କେହି କୋଚ୍ ନାହାନ୍ତି। ଏବଂ ସିଏ ସବୁଠୁ ସଫଳ କୋଚ୍ ବୋଲି ତାଙ୍କୁ କୁହାଯାଏ। ଜାଣିଛ, ସିଏ ସବୁବେଳେ ତାଙ୍କ ଟିମ୍ ପିଲାଙ୍କୁ କହୁଥିଲେ, କେଉଁ କୋଶ୍ଚିନ୍ ପଚାରୁଥିଲେ? "What is important now?" ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ'ଣ? ତେଣୁ ବୁଝିପାରୁଛ, ବର୍ତ୍ତମାନ ମୋ ପାଇଁ ମୂଲ୍ୟବାନ କ'ଣ? ଟିଭି ଦେଖିବା ନା ପାଠ ପଢ଼ିବା? ବର୍ତ୍ତମାନ ମୋ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ମୋବାଇଲ ଫୋନରେ ବେଶୀ ସମୟ କଟେଇବା ନା ଟିକେ ଏକ୍ସରସାଇଜ କରିବା? ବର୍ତ୍ତମାନ ମୋ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ରାଗିବା ନା ଟିକେ ଶାନ୍ତ ହେଇକି ବସିବା? ବର୍ତ୍ତମାନ ମୋ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଯେତେବେଳେ ତୁମ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଛି, ପଚାର, "What is important for me now?" ଏଇ ପାଞ୍ଚଟି କୋଶ୍ଚିନ୍ ବ୍ୟତୀତ ମୁଁ ଆଉ କେତୋଟି କୋଶ୍ଚିନ୍ ଏଥିରେ ଲେଖିଛି। Who am I becoming?
ପଚାର, ମୁଁ କ'ଣ ବନୁଛି? ମୁଁ କ'ଣ ବନୁଛି? ମୁଁ ଯଦି ମନେକର ଅଧିକା ସମୟ ଶୋଉଛି, ଅଧିକା ଖାଉଛି, ଅଧିକା ଟିଭି ଦେଖୁଛି, ଅଧିକା ମୋବାଇଲ ଫୋନରେ ଖେଳୁଛି, ଅଧିକା, ମୁଁ ତାହେଲେ କ'ଣ ହେଉଛି? ମୁଁ କ'ଣ ବନୁଛି? ଏଇ କୋଶ୍ଚିନ୍ ମୁଣ୍ଡ ଭିତରେ ରହିବ। ବୁଝିପାରୁଛ ଇସା? What is great in this? ଏଥିରେ ମହାନତା କ'ଣ ଅଛି? ଏଇ କୋଶ୍ଚିନ୍ଟି ପଚାର, What is great in this? ମନେକର କିଏ ତୁମକୁ କ'ଣ ଗୋଟେ କହିଲା, ତୁମେ ରାଗିବ, What is great in this? ମନେକର ଦେଖୁଛ ତୁମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ କାମ, ସେଇଟା ପାଇଁ କୁହ, What is great in this? ଇଏ ମୋତେ ସଫଳ କରେଇବ। ମନେକର କେଉଁଠି ଶୋଉଛ ବେଶୀ ସମୟ, What is great in this? 7-8 ଘଣ୍ଟା ତ ଶୋଇବା, ତାଠୁ ବେଶୀ ସମୟ କାହିଁ ଶୋଇବା? What is great in this? Question ପଚାର। ଯେତେବେଳେ ତୁମେ ଏଇଭଳିଆ କୋଶ୍ଚିନ୍ ପଚାରିବ, ତୁମ ମାଇଣ୍ଡଟା ଚେଞ୍ଜ ହେଇଯିବ। Where do I focus my attention? ମୋର ଆଟେନସନ୍ଟା ମୁଁ କେଉଁଠି ଫୋକସ୍ ରଖୁଛି ପଚାର। ମୋର ଫୋକସ୍ଟା ମୁଁ କେଉଁଠି ରଖୁଛି? ମୋ ସବଜେକ୍ଟରେ, ମୋ ଲକ୍ଷ୍ୟରେ, ନା ମୋର ଫେଲୁଅର୍ ଉପରେ, ମୋର ୱିକନେସ୍ ଉପରେ? କେଉଁଠି ରଖୁଛି? ବୁଝିପାରୁଛ ଲିଙ୍ଗରାଜ? What is good in my life? ପଚାର, What is good in my life? ମୋ ଲାଇଫ୍ରେ କ'ଣ ଭଲ ଅଛି? ଏଇ କୋଶ୍ଚିନ୍ଟି ପଚାର, What is good in my life? ମୋ ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଭଲ ଅଛି ନାହିଁ? ଆଖି ଦୁଇଟା ଅଛି, ଲୋକଙ୍କର ଆଖି ନାହିଁ। ପଚାର ତାଙ୍କୁ, ସେ କେତେ କଷ୍ଟ ପାଉଛନ୍ତି। ମୋର କିଡ଼ନୀ ଦୁଇଟା କାମ କରୁଛି, କେତେ ବଡ଼ କଥା। ମୋ ପାଖରେ ଗୋଟେ ବହି ଅଛି, କେତେ ବଡ଼ କଥା। ପିଲାଙ୍କ ପାଖରେ ବହି ବି ନାହିଁ। What is good in my life? ପଚାର। ଏଇ କୋଶ୍ଚିନ୍ ଗୁଡ଼ା ଯେତେବେଳେ ବାରମ୍ବାର ପଚାରିବ, ତୋ ମାଇଣ୍ଡଟା ପଜିଟିଭ୍ ହେବ, ଫୋକସ୍ ହେବ, ମୋଟିଭେସନ୍ ଆସିବ, ତୁମେ ଲକ୍ଷ୍ୟ ଦିଗରେ ଯିବ। ବୁଝିପାରୁଛ ତ? ତେଣୁ ଆଜିଠୁ ଏଇ ପାଞ୍ଚଟି କୋଶ୍ଚିନ୍ ବିୟଣ୍ଡ, ଯେମିତିକି What can I celebrate now and forever? ମୁଁ କ'ଣ ଏନ୍ଜୟ କରିପାରିବି, ସେଲିବ୍ରେଟ୍ କରିପାରିବି? ନିଜେ ଆମ ପାଖେ ଅପସନ୍ ନାହିଁ, କୋଶ୍ଚିନ୍ଟା ପଚାରିପାରିବେନି? ଯେତେବେଳେ ମୋ ମାଇଣ୍ଡଟା ଡାଇଭର୍ଟ ହେଉଛି, ଟେନସନ୍ ମୋର ଆସୁଛି, ନେଗେଟିଭ୍ ଥଟ୍ ଆସୁଛି, ମୁଁ ପଚାରିପାରିବିନି What is good in my life? ପଚାର, What is good in my life? ଗୋଟେ ବାହାରିବନି? Where do I focus my attention? ମୁଁ କେଉଁଠି ମୋ ଆଟେନସନ୍ଟା ଦେଉଛି? ଯେତେବେଳେ ପିଲା ତୁମେ ଏଇ କୋଶ୍ଚିନ୍ ପଚାରିବ, ତୁମ ମାଇଣ୍ଡଟା ଫୋକସ୍, ତୁମ ମାଇଣ୍ଡଟା କନସେନ୍ଟ୍ରେଟ୍ ହେବ। ବୁଝିପାରିଲ? ହଁ। ତେଣୁ ଆଜିଠୁ ଏଇ କୋଶ୍ଚିନ୍ ପଚାରି ଆରମ୍ଭ କର। ବୁଝିପାରିଲ ପିଲେ? ଦେଖ, ସିଏ ତାଙ୍କ ଟିମ୍ରେ ପଚାରୁଥିଲେ ସବୁବେଳେ, କହୁଥିଲେ, It is not about rugby, sorry, ରଗ୍ବିର ସେ କୋଚ୍ ଥିଲେ, it is about young men. It is not about building a championship team. It is about building championship boys, boys who will forever strong. ମାନେ ଚମ୍ପିଆନ ଟିମ୍ରେ କିଛି ନଥାଏ, ଚମ୍ପିଆନ ମଣିଷ ବନିବାର ଅଛି। ତେଣୁ ସେଇଟା ବନିବାର ଅଛି। ତେଣୁ ତାଙ୍କର କୋଶ୍ଚିନ୍ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ। ସେ ସବୁବେଳେ ପଚାରୁଥିଲେ, ତାଙ୍କ ଟିମ୍ ପିଲାଙ୍କୁ କହୁଥିଲେ, ଏଇ କୋଶ୍ଚିନ୍ଟି ପଚାର, What is important now? ମନେକର ଫେଲୁଅର୍ ହେଇଗଲା, ମୁଁ ଟେନସନ୍ରେ ରହିବି, ସେତିକିବେଳେ କୋଶ୍ଚିନ୍ ପଚାରିବି, What is important now? Important କ'ଣ? ମୁଁ ଟେନସନ୍ ହେବା ଇମ୍ପୋର୍ଟାଣ୍ଟ କ'ଣ? What is important? Tension ହେବା ଜମା ନୁହଁ। ଇମ୍ପୋର୍ଟାଣ୍ଟ ହେଲା ମୁଁ ଆଉ ଥରେ କାମ କରିବି, କେମିତି ସକ୍ସେସଫୁଲ୍ ହେବି, ମୁଁ ଏ ଫେଲୁଅରୁ କ'ଣ ଶିଖିବି, that is important.